ନମସ୍କାର, ନ୍ୟୁଜ୍ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ୟୁପି ଲକ୍ଷ୍ମୀପୁର ଖେରି ହିଂସାକୁ ନେଇ ଘମାସାନ। ଘଟଣାସ୍ଥଳକୁ ଯିବା ରାସ୍ତାରେ ପ୍ରିୟଙ୍କା ଅଟକ, ପୋଲିସ ସହିତ ଯୁକ୍ତିତର୍କ। ଅଖିଳେଶ, ବଘେଲ କି ଚନ୍ନି କାହାରିକୁ ମଧ୍ୟ ମିଳିଲାନି ଅନୁମତି। କେନ୍ଦ୍ରୀୟ ମନ୍ତ୍ରୀ ଅଜୟ ମିଶ୍ରା କହିଲେ ଉପସ୍ଥିତ ନଥିଲା ପୁଅ। କ୍ରୁଜ୍ ପାର୍ଟି ଡ୍ରଗ୍ସ ମାମଲାରେ ଆର୍ୟନକୁ ମିଳିଲାନି ବେଲ୍। ଅକ୍ଟୋବର 7 ଯାଏଁ ରିମାଣ୍ଡରେ ନେବାକୁ ଏନ୍ସିବିକୁ ଅନୁମତି। ପୁଅ ସହିତ ଲ୍ୟାଣ୍ଡଫୋନ୍ରେ ମାତ୍ର 2 ମିନିଟ୍ କଥା ହେଲେ ଶାହରୁଖ, ହେଲେ ଗଣମାଧ୍ୟମକୁ ଦେଇନାହାନ୍ତି ପ୍ରତିକ୍ରିୟା। ପାନାମା ପରେ ପାଣ୍ଡୋରା, ବିଶ୍ୱର ବିତ୍ତଶାଳୀଙ୍କ ଗୁପ୍ତ ସମ୍ପତ୍ତି ତଥ୍ୟ ପ୍ରଘଟ ପରେ ହଇଚଇ। ଭାରତରୁ ଅଛନ୍ତି 300। କ୍ରିକେଟର ତେନ୍ଦୁଲକର, ପଳାତକ ହୀରା ବ୍ୟବସାୟୀ ନୀରବ ମୋଦିଙ୍କ ଭଉଣୀ ଏବଂ ଅଭିନେତା ଜାକି ଶ୍ରଫ ବି ବିଦେଶରେ ପୁଞ୍ଜି ଖଟାଇଥିବାର ତଥ୍ୟ। ମେଡିସିନ କ୍ଷେତ୍ର ପାଇଁ ନୋବେଲ ପୁରସ୍କାର ଘୋଷଣା। ଦୁଇ ଆମେରିକୀୟ ଭେଷଜ ବିଜ୍ଞାନୀ ଡେଭିଡ୍ ଜୁଲିୟସ୍ ଏବଂ ଆର୍ଡେମ୍ ପାଟାପୁସିଆନଙ୍କୁ ମିଳିତ ପୁରସ୍କାର। ବଡି ଟେମ୍ପରେଚର ଏବଂ ଯନ୍ତ୍ରଣା କ୍ଷେତ୍ରରେ ଗବେଷଣା ପାଇଁ ମିଳିବ ସର୍ବୋଚ୍ଚ ଆୱାର୍ଡ। ମହାନଦୀର ଅଘଟଣ। ସମ୍ବଲପୁର ଦଳେଇପଡ଼ା ଘାଟରେ ଗାଧୋଉଥିବା ବେଳେ ଭାସିଗଲେ ଗୋଟିଏ ପରିବାରର 3 ଜଣ। ଉଦ୍ଧାର ବାପ ପୁଅ ଡାକ୍ତରଖାନାରେ ମୃତ ଘୋଷିତ। ଝିଅକୁ ଠାବ କରିବା ପାଇଁ ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକଙ୍କ ଉଦ୍ୟମ ଜାରି। ପିପିଲି ଫଳାଫଳର ଦିନକ ପରେ ପୋଷ୍ଟମର୍ଟମ। ବିଜେଡିର ବଢ଼ିଛି 3% ଭୋଟ। ଭୋଟ ବ୍ୟାଙ୍କ ବଜାୟ ରଖିବାରେ ସମର୍ଥ ବିଜେପି। କଂଗ୍ରେସ ଭୋଟ ଅନ୍ୟ ଦଳକୁ ଚାଲିଯାଉଥିବାରୁ ବଢ଼ୁଛି ଏବେ ଚିନ୍ତା। ଆଗାମୀ ପଞ୍ଚାୟତରେ ପ୍ରଭାବ ପଡ଼ିବାର ଚର୍ଚ୍ଚା। ଏବଂ ଦିବଂଗତ ସାମ୍ବାଦିକ ଅରିନ୍ଦମ ଦାସଙ୍କ ସ୍ମୃତିରେ ସ୍କଲାରସିପ୍। ପ୍ରତିବର୍ଷ ସାମ୍ବାଦିକ ପାଠ୍ୟକ୍ରମର ଜଣେ ଛାତ୍ରଙ୍କୁ ବୃତ୍ତି ଦେବାକୁ ଓଟିଭି ଏମ୍ଡି ଜଗି ମଙ୍ଗତ ପଣ୍ଡାଙ୍କ ଘୋଷଣା। ସେପଟେ ଏକାଦଶରେ ଅରିନ୍ଦମଙ୍କୁ ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଞ୍ଜଳି। ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖେରି ହିଂସାକୁ ନେଇ ଘମାସାନ। ଘଟଣାସ୍ଥଳକୁ ଯିବା ଲାଗି ପ୍ରିୟଙ୍କା ଏବଂ ଅଖିଳେଶଙ୍କୁ ଅନୁମତି ଦେଲା ନାହିଁ ୟୁପି ପୋଲିସ। ଏହାକୁ ନେଇ କେନ୍ଦ୍ର ଉପରେ ଜୋରଦାର ଢଙ୍ଗରେ ବର୍ଷିଛନ୍ତି ଉଭୟ। ଗତକାଲି ହିଂସାକାଣ୍ଡ ଘଟି 4 ଜଣ ଚାଷୀଙ୍କ ସମେତ 8 ଜଣଙ୍କର ମୃତ୍ୟୁ ହୋଇଥିଲା। ମନ୍ତ୍ରୀଙ୍କ ପୁଅଙ୍କ ଗାଡ଼ି ଚଢ଼ିଯିବାରୁ ଚାଷୀଙ୍କ ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଥିବା ବେଳେ ମନ୍ତ୍ରୀ ଅଜୟ ମିଶ୍ରା ଏହାକୁ ଖଣ୍ଡନ କରିଛନ୍ତି। ତେବେ ରାଜ୍ୟ ସରକାରଙ୍କ କ୍ଷତିପୂରଣ ଘୋଷଣା ପରେ ଚାଷୀମାନେ ଆନ୍ଦୋଳନରୁ ହଟିଯାଇଛନ୍ତି।
ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ଲଖିମପୁର ଖେରି ହିଂସା ଘଟଣାକୁ ନେଇ ତେଜିଛି ରାଜନୀତି। ଯୋଗୀ ସରକାର ଉପରେ ବର୍ଷିଛନ୍ତି ଏଆଇସିସି ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଓ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ଘଟଣାସ୍ଥଳକୁ ଯିବା ବାଟରେ ହରଗାଁଓଠାରେ ୟୁପି ପୋଲିସ ପ୍ରିୟଙ୍କାଙ୍କୁ ଅଟକାଇ ରଖିଥିଲା। ଏହାକୁ ନେଇ ପୋଲିସ ସହ ତାଙ୍କର ପ୍ରବଳ ଯୁକ୍ତିତର୍କ ହୋଇଥିଲା।
हटो, हटो, मुझे आधार दो, मुझे ऑर्डर दिखाओ, मुझे वारंट दिखाओ, दिखाओ। और अगर नहीं है तुम्हारे पास तो कोई हक नहीं है, चुप रहो, कोई हक नहीं है रोकने का हमें।
और हाथापाई करने की।
ଲଖିମପୁର ଖେରି ଘଟଣା ପରେ ଯୋଗୀ ସରକାର କ୍ଷମତାରେ ରହିବା ଅଧିକାର ନାହିଁ ବୋଲି କହିଛନ୍ତି ପ୍ରିୟଙ୍କା। ସେହିପରି ହିଂସା ଘଟଣାକୁ ନେଇ କେନ୍ଦ୍ରକୁ ଜୋରଦାର ସମାଲୋଚନା କରିଛନ୍ତି ରାହୁଲ ଗାନ୍ଧୀ। ଅନ୍ୟପକ୍ଷରେ ଲଖିମପୁର ଖେରି ଯିବା ଲାଗି ଅନୁମତି ନ ମିଳିବାରୁ ଲକ୍ଷ୍ନୌ ବିକ୍ରମାଦିତ୍ୟ ମାର୍ଗରେ ଥିବା ନିଜ ଘର ଆଗରେ ଧାରଣାରେ ବସିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ସେହିପରି ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କୁ ଘଟଣାସ୍ଥଳକୁ ଯିବା ଲାଗି ଅନୁମତି ମିଳିନାହିଁ।
किसान मजदूर एकता।
ଅନ୍ୟପକ୍ଷରେ ଲଖିମପୁର ହିଂସା ପ୍ରତିବାଦରେ ପଞ୍ଜାବ ରାଜଭବନ ଆଗରେ ଧାରଣା ଦେଇଥିଲେ ପଞ୍ଜାବ ପିସିସି ସଭାପତି ନବଜୋତ ସିଂ ସିଦ୍ଧୁ।
क्या गलत कर रही हूँ मैं? और कर रही हूँ तो आपके पास ऑर्डर होना चाहिए, वारंट होना चाहिए। आप रोक रहे हैं मुझे, गाड़ी को रोक रहे हैं, मुझे रोक रहे हैं, किस लिए रोक रहे हैं?
स्टेट होम मिनिस्टर हैं, उनके बेटे पे उंगली उठी है कि उन्होंने गाड़ी किसानों पे चढ़ा दी, वो जेल जाएं। गृह राज्य मंत्री का इस्तीफा होना चाहिए।
ତେବେ ତାଙ୍କ ପୁଅର ଗାଡ଼ି ମାଡ଼ିଯିବାରୁ ଚାଷୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଜୟ କୁମାର ମିଶ୍ରା। ଘଟଣାସ୍ଥଳରେ ତାଙ୍କ ପୁଅ ଉପସ୍ଥିତ ନଥିଲେ ବୋଲି ସେ ଦାବି କରିଛନ୍ତି। ବିଜେପି କର୍ମୀଙ୍କ ଉପରକୁ ଟେକା ପଥର ମାଡ଼ କରାଯିବା ଓ ଆନ୍ଦୋଳନକାରୀଙ୍କ ସହ କିଛି ଦେଶ ବିରୋଧୀ ତତ୍ତ୍ୱ ହାତ ମିଳାଇଥିବା ସେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଅନ୍ୟପକ୍ଷରେ ଯୋଗୀ ସରକାର ପ୍ରତି ମୃତକଙ୍କ ପରିବାରକୁ 45 ଲକ୍ଷ ଟଙ୍କା ଓ ଚାକିରି ଏବଂ ଆହତକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ଘୋଷଣା ପରେ ଚାଷୀମାନେ ଆନ୍ଦୋଳନରୁ ହଟିଯାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଅଜୟ କୁମାର ମିଶ୍ରାଙ୍କ ଲଖିମପୁର ଖେରି ଗସ୍ତକୁ ବିରୋଧ କରି ଗତକାଲି ଚାଷୀମାନେ ବିକ୍ଷୋଭ କରୁଥିବା ବେଳେ ଗଣ୍ଡଗୋଳ ଘଟିଥିଲା।
ମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ରାଙ୍କ ଗାଡ଼ି ମାଡ଼ିଯିବାରୁ 4 ଆନ୍ଦୋଳନକାରୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଉଠିଥିଲା। ଏହାପରେ ସେଠାରେ ସୃଷ୍ଟି ହୋଇଥିଲା ଲଙ୍କାକାଣ୍ଡ। ଏଥିରେ 4 ଜଣ ଚାଷୀଙ୍କୁ ମିଶାଇ ମୋଟ 8 ଜଣଙ୍କ ଜୀବନ ଯାଇଥିଲା। ଏହି ଘଟଣାକୁ ନେଇ ମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ରାଙ୍କ ନାଁରେ ଏଫଆଇଆର୍ ରୁଜୁ ହୋଇଛି।
अरे हमारे 3 कार्यकर्ता मारे गए, मेरा खुद का ड्राइवर मारा गया, मेरी गाड़ी को जला दिया, हमारे दसियों कार्यकर्ता घायल पड़े हैं। तो मैं कल एफआईआर लिखाऊंगा और जो लोग इसके दोषी हैं और वीडियो है उसके, कोई ऐसा नहीं है।
ସେପଟେ ଆନ୍ଦୋଳନରତ ଚାଷୀଙ୍କୁ ପୁଣି କଡ଼ା ଭାଷାରେ ସମାଲୋଚନା କରିଛନ୍ତି ସୁପ୍ରିମକୋର୍ଟ। ମାମଲା କୋର୍ଟଙ୍କ ବିଚାରାଧୀନ ଥିବାରୁ ଆନ୍ଦୋଳନ ଜାରି ରଖାଯିବାର ଆବଶ୍ୟକତା କ'ଣ ବୋଲି କୋର୍ଟ ପଚାରିଛନ୍ତି। ବିରୋଧ ପ୍ରଦର୍ଶନ ନିରଙ୍କୁଶ ଅଧିକାର ନା ନାହିଁ ସେ ସମ୍ପର୍କରେ କୋର୍ଟ ଆସନ୍ତା 21ରେ ରାୟ ଦେବେ। ଚାଷୀଙ୍କ ଆନ୍ଦୋଳନ ଯୋଗୁଁ ଦିଲ୍ଲୀ ଶ୍ୱାସରୁଦ୍ଧ ହୋଇଥିବା ପୂର୍ବରୁ କୋର୍ଟ କହିଥିଲେ। ସେପଟେ ଆନ୍ଦୋଳନ ଜାରି ରହିଲେ ଲଖିମପୁର ଖେରି ଭଳି ଘଟଣାର ପୁନରାବୃତ୍ତି ଘଟିପାରେ ବୋଲି କୋର୍ଟକୁ କେନ୍ଦ୍ର ସରକାରଙ୍କ ତରଫରୁ ଉଦ୍ବେଗ ଜଣାଇ ଦିଆଯାଇଛି। Bureau report, ଓଟିଭି।
ବଢ଼ିଲା କିଙ୍ଗ ଖାନଙ୍କ ପୁଅ ଆର୍ୟନଙ୍କ ପାଇଁ ଅଡୁଆ। ଆସନ୍ତା 7 ତାରିଖ ଯାଏଁ ଏନ୍ସିବି ରିମାଣ୍ଡରେ ରହିବେ ଆର୍ୟନ। 11 ତାରିଖ ଯାଏଁ ଏନ୍ସିବି ରିମାଣ୍ଡ ମାଗିଥିବା ବେଳେ 7 ତାରିଖ ଯାଏଁ ଅନୁମତି ମିଳିଛି। ଆଜି କୋର୍ଟରେ ନିଜ ପକ୍ଷ ରଖି ଆର୍ୟନ କହିଥିଲେ ଯେ ସେ ଡ୍ରଗ୍ସ ନିଅନ୍ତି ନାହିଁ କିମ୍ବା ଡ୍ରଗ୍ସ କାରବାରରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ସେଦିନ କ୍ରୁଜ୍କୁ ସେ ଅତିଥି ଭାବରେ ଯାଇଥିଲେ। ତେବେ ଡ୍ରଗ୍ସ କାରବାରର ମୂଳରେ ପହଞ୍ଚିବାକୁ ହେଲେ ଗିରଫ ଆର୍ୟନ, ଅରବାଜ ଏବଂ ମୁନମୁନଙ୍କୁ ଅଧିକ ଜେରା ଆବଶ୍ୟକ ବୋଲି ପକ୍ଷ ରଖିଥିଲେ ଏନ୍ସିବି ଓକିଲ।
ଅକ୍ଟୋବର 7 ଯାଏଁ ରିମାଣ୍ଡରେ ଆର୍ୟନ। ଏନ୍ସିବି ଫୋକସରେ ଅନ୍ତର୍ଜାତୀୟ ଡ୍ରଗ୍ସ ରାକେଟ୍। କ୍ରୁଜ୍ ରେଭ୍ ପାର୍ଟିର ଚେର ବାହାର ଦେଶକୁ ଲମ୍ବିଥିବାର ସୁରାକ ଲାଗିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ହାତରେ। ଗିରଫଙ୍କ ମୋବାଇଲ ଯାଞ୍ଚ ବେଳେ ମିଳିଛି କିଛି ପିକ୍ଚର ଚାଟ୍, ଯାହା ଅନ୍ତର୍ଜାତୀୟ ଡ୍ରଗ୍ସ ଚାଲାଣ ଆଡ଼କୁ ଇସାରା କରୁଛି। ଆଉ ତାର ଅଧିକ ତଦନ୍ତ ପାଇଁ ଏବେ ଅଣ୍ଟା ଭିଡ଼ିଛି ଏନ୍ସିବି। ରିମାଣ୍ଡ କପିରେ ଏନ୍ସିବି ଦର୍ଶାଇଛି ଯେ ବିଦେଶରୁ ବହୁ ପରିମାଣର ଡ୍ରଗ୍ସ କିଣାଯିବାକୁ ହୋଇଛି ଡିଲ୍। ଏଥିରେ ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତ ସମ୍ପୃକ୍ତ। ଖାଲି ସେତିକି ନୁହେଁ, ଡ୍ରଗ୍ସ କାରବାରରେ ପୁରା ରାକେଟ୍ କାମ କରୁଛି। ତେଣୁ ଡ୍ରଗ୍ସ ଡିଲରଙ୍କୁ ସାମ୍ନାକୁ ଆଣିବାକୁ ହେଲେ ଗ୍ରାହକଙ୍କୁ ଅଧିକ ଜେରା ଆବଶ୍ୟକ।
हम लोग ने अपोज किए थे ये बोल के कि इन्वेस्टिगेशन हो गया है, पर कोर्ट ने 7 तारीख तक के इन्वेस्टिगेशन के लिए परमिशन दी। नहीं, हम लोगों का यही है कि हमारे पास से कुछ नहीं मिला, ये एलिगेशन है and we were intercepted before we boat चढ़ने के पहले।
लोगों से कुछ कन्फ्रंट करने के लिए 7 तारीख तक का दिया था। नहीं, कोर्ट ने व्हाट्सएप चैट के आधारित पे नहीं दिया था। कोर्ट ने सिर्फ इसी बेसिस पे दिया था कि बाकी के जो आरोपी नए वाले पकड़े गए हैं उनसे कन्फ्रंट करने के लिए सिर्फ दिया गया है। बाकी उनके पास से जो भी मिला है वो वही खत्म हुआ था कल, जो कल खत्म हुआ था उसके बाद उनके खिलाफ कोई भी अभी तक एक भी एविडेंस नहीं मिला है। सिर्फ कन्फ्रंट करने के लिए उन लोग को कस्टडी दी गई है।
ବି ଟାଉନର ବାଦଶାହ ଶାହରୁଖଙ୍କ ପୁଅ ଆର୍ୟନଙ୍କ କ୍ରୁଜ୍ ରେଭ୍ ପାର୍ଟି ଓ ଡ୍ରଗ୍ସ ଲିଙ୍କର ଏହି ସ୍ୱଳ୍ପକାଳୀନ ଟାଇମଲାଇନରେ କିନ୍ତୁ ସାମ୍ନାକୁ ଆସିଛି ଅନେକ ଚାଞ୍ଚଲ୍ୟକର ସତ। ଏନ୍ସିବିର ସୂଚନା ଅନୁସାରେ ଜେରା ବେଳେ କାନ୍ଦି କାନ୍ଦି ଅନେକ ଗୁମରର ଖୁଲାସା କରିଛନ୍ତି ଆର୍ୟନ। ଷ୍ଟାର କିଡ୍ ଆର୍ୟନ ମାନିଛନ୍ତି ଯେ ସେ ପାଖାପାଖି 4 ବର୍ଷ ହେବ ଡ୍ରଗ୍ସ ନେଉଥିଲେ। ୟୁକେ, ଦୁବାଇ ଏବଂ ଅନ୍ୟ ବାହାର ଦେଶରେ ବି ଡ୍ରଗ୍ସ ନେଇଛନ୍ତି। ଅରବାଜ ମର୍ଚାଣ୍ଟଙ୍କ ସହ ତାଙ୍କର 15 ବର୍ଷର ବନ୍ଧୁତା ରହିଛି। ମାମଲାରେ ଗିରଫ ହୋଇଥିବା ଆର୍ୟନ ଅରବାଜ ମର୍ଚାଣ୍ଟଙ୍କ ସମେତ ଅନ୍ୟ ଅଭିଯୁକ୍ତଙ୍କ ମୋବାଇଲ ଜବତ କରି କଲ୍ ରେକର୍ଡ, ମେସେଜ ଓ ଚାଟ୍କୁ ବି ଘାଣ୍ଟୁଛି ଏନ୍ସିବି। ପୁରା ଘଟଣାକୁ ଗୁରୁତର ସହ ନେଇଥିବା ଏନ୍ସିବି ଦିଲ୍ଲୀରେ ରହୁଥିବା କିଛି ଅଭିଯୁକ୍ତଙ୍କ ଘରେ ଚଢ଼ାଉ କରିଛି। ଯାଞ୍ଚ ପାଇଁ ଆଗକୁ ଶାହରୁଖଙ୍କ ବଙ୍ଗଳା ମନ୍ନତରେ ବି ପଶିପାରେ ଏନ୍ସିବି ଟିମ୍। ପୁଅର ଗିରଫଦାରୀ ପରେ ଶାହରୁଖ ନିଜ ଫିଲ୍ମ ପଠାନର ସୁଟିଂ ଛାଡ଼ି ସ୍ପେନ୍ରୁ ମୁମ୍ବାଇ ଫେରିଛନ୍ତି। ଏପରିକି ଜେରା ପରେ ପୁଅ ଆର୍ୟନ ସହ 2 ମିନିଟ୍ ପାଇଁ କଥା ବି ହୋଇଛନ୍ତି। ସେପଟେ ମା ଗୌରୀ ଖାନ ରବିବାରଠାରୁ ଅନିଦ୍ରା ଓ ବିଚଳିତ ଥିବାବେଳେ ମନ୍ନତ ଯାଇ ଶାହରୁଖଙ୍କୁ ଭେଟିଛନ୍ତି ସୁପରଷ୍ଟାର ସଲମାନ ଖାନ। ଗିରଫ ଆର୍ୟନ ଏବଂ ଅରବାଜଙ୍କ ସହ ଏନ୍ସିବି ସ୍କାନରରେ ଅଛନ୍ତି ମୁନମୁନ ଧମେଚା, ଜଣେ ଫ୍ୟାସନ ମଡେଲ ଏବଂ ବଡ଼ ବ୍ୟବସାୟୀ ପରିବାରର। 39 ବର୍ଷ ବୟସ୍କ ଏହି ମହିଳାଙ୍କ ଇନଷ୍ଟାରେ 10,000ରୁ ଅଧିକ ଫଲୋଅର ଅଛନ୍ତି। ତେବେ ବଲିଉଡର କେହି ସେଲିବ୍ରିଟି ତାଙ୍କୁ ଫଲୋ କରନ୍ତି ନାହିଁ, ହେଲେ ସେ ଫଲୋ କରନ୍ତି ଅକ୍ଷୟ କୁମାର ଏବଂ ଭିକି କୌଶଲଙ୍କ ଭଳି ବି ଟାଉନର ବଡ଼ ବଡ଼ ଷ୍ଟାରଙ୍କୁ। Bureau report, ଓଟିଭି।
ପାନାମା ପରେ ପାଣ୍ଡୋରା ଲିକ୍। ବିଶ୍ୱର ବିତ୍ତଶାଳୀମାନେ ବିଦେଶରେ କରିଥିବା ପୁଞ୍ଜି ବିନିଯୋଗ ସମ୍ପର୍କରେ ଚାଞ୍ଚଲ୍ୟକର ଖୁଲାସା କରିଛି ପାଣ୍ଡୋରା ପେପର୍ସ। ଏଥିରେ ବିଶ୍ୱର ସବୁଠାରୁ ଧନୀ 100 ବିଲିୟନର, 30 ପ୍ରଭାବଶାଳୀ ରାଜନେତା ଏବଂ 300ରୁ ଅଧିକ ଉଚ୍ଚପଦସ୍ଥ ଅଧିକାରୀଙ୍କ ନାଁ ରହିଛି। ପାଣ୍ଡୋରା ପେପର୍ସରେ 700 ପାକିସ୍ତାନୀ ଏବଂ 300 ଭାରତୀୟଙ୍କ ନାଁ ବି ରହିଛି। ଏମାନଙ୍କ ମଧ୍ୟରୁ 60 ଜଣ ବ୍ୟକ୍ତିଙ୍କ ନିବେଶ ସମ୍ପର୍କରେ ଖୋଲତାଡ଼ ମଧ୍ୟ ଆରମ୍ଭ ହୋଇଛି। ନିକଟରେ ନିଜକୁ ଦେବାଳିଆ ଘୋଷଣା କରିଥିବା ଅନିଲ ଅମ୍ବାନୀଙ୍କର 18ଟି ବିଦେଶୀ କମ୍ପାନୀରେ ଅଂଶଧନ ରହିଥିବା ପେପର୍ସରୁ ଜଣାପଡ଼ିଛି। କ୍ରିକେଟର ସଚିନ ତେନ୍ଦୁଲକର, ପତ୍ନୀ ଅଞ୍ଜଳି ଏବଂ ତାଙ୍କ ମାଙ୍କ ସମେତ ବାୟୋକନ୍ ପ୍ରମୋଟର କିରଣ ମଜୁମଦାରଙ୍କ ସ୍ୱାମୀ ପଳାତକ ଘୋଷିତ ନୀରବ ମୋଦିଙ୍କ ଭଉଣୀ ମଧ୍ୟ ବିଦେଶରେ ପୁଞ୍ଜି ଖଟାଇଥିବାର ଜଣାପଡ଼ିଛି। ଗାନ୍ଧୀ ପରିବାରର ଘନିଷ୍ଠ ସତୀଶ ଶର୍ମା, ଅଭିନେତା ଜାକି ଶ୍ରଫ ପାନାମା ଏବଂ ପାରାଡାଇଜ୍ ପେପରରେ ନାଁ ଥିବାର ନୀରା ରାଡିଆଙ୍କ ନାଁ ମଧ୍ୟ ଏଥିରେ ରହିଛି। ବିତ୍ତଶାଳୀଙ୍କ ଗୁପ୍ତ ସମ୍ପତ୍ତି ସମ୍ପର୍କିତ ତଥ୍ୟ ପାଣ୍ଡୋରା ପେପର୍ସ ମାଧ୍ୟମରେ ପ୍ରକଟ କରାଯିବା ପରେ ବିଶ୍ୱବ୍ୟାପୀ ହଇଚଇ ସୃଷ୍ଟି ହୋଇଛି। ପାଣ୍ଡୋରା ପେପର୍ସ ବିତ୍ତଶାଳୀଙ୍କ ସମ୍ପତ୍ତି ସମ୍ପର୍କରେ ତଥ୍ୟ ଦେଉଥିବା ସବୁଠାରୁ ବଡ଼ ତାଲିକା ବୋଲି କୁହାଯାଉଛି। ଇଣ୍ଟରନ୍ୟାସନାଲ କନସୋର୍ଟିୟମ୍ ଅଫ୍ ଇନଭେଷ୍ଟିଗେଟିଭ୍ ଜର୍ଣ୍ଣାଲିଷ୍ଟକୁ ପ୍ରଥମେ ଏହି ତଥ୍ୟ ହସ୍ତାନ୍ତର କରାଯାଇଥିଲା। ତନ୍ନ ତନ୍ନ କରି ଏଥିରେ ଥିବା ତଥ୍ୟକୁ ଯାଞ୍ଚ କରାଯିବା ପରେ ଏହାକୁ ଗଣମାଧ୍ୟମରେ ପ୍ରକାଶ କରାଯାଇଛି। ସେପଟେ ପାଣ୍ଡୋରା ପେପର୍ସରେ ନାଁ ଥିବା ଭାରତୀୟଙ୍କ ନିବେଶ ସମ୍ପର୍କରେ ତଦନ୍ତ କରାଯିବ ବୋଲି Central Board of Direct Taxes ବା CBDT ପକ୍ଷରୁ କୁହାଯାଇଛି। ଡ୍ରୋନ୍ରେ ପହଞ୍ଚିଲା କରୋନା ଟିକା। ଆଇସିଏମ୍ଆର୍ ଡ୍ରୋନ୍ ଭିତ୍ତିକ ଟିକା ଯୋଗାଣ ମଡେଲ I drone ସେବାର ଆଜି ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ଦକ୍ଷିଣ ଏସିଆରେ ପ୍ରଥମ ଥର ପାଇଁ କୋଭିଡ ଟିକା ପରିବହନ ପାଇଁ ମେକ୍ ଇନ୍ ଇଣ୍ଡିଆ ଡ୍ରୋନ୍ ଉପଯୋଗ ହୋଇଛି। ମଣିପୁରର ବିଷ୍ଣୁପୁର ଜିଲ୍ଲା ହସ୍ପିଟାଲରୁ ଆକାଶ ମାର୍ଗରେ 15 କିଲୋମିଟର ଦୂରତା ଅତିକ୍ରମ କରି 12ରୁ 15 ମିନିଟ୍ ମଧ୍ୟରେ କରାଙ୍ଗ ଦ୍ୱୀପରେ କୋଭିଡ ଟିକା ପହଞ୍ଚି ଯାଇଛି। ଏହି ଦୁଇ ସ୍ଥାନ ମଧ୍ୟରେ ପ୍ରକୃତ ଦୂରତା ହେଉଛି 26 କିଲୋମିଟର। ଆଜି 10 ଜଣ ହିତାଧିକାରୀ ଟିକାର ପ୍ରଥମ ଡୋଜ୍ ଏବଂ 8 ଜଣ ଦ୍ୱିତୀୟ ଡୋଜ୍ ନେଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଗୁରୁତ୍ୱପୂର୍ଣ୍ଣ ଜୀବନ ରକ୍ଷାକାରୀ ଔଷଧ ଯୋଗାଣ ଏବଂ ସଙ୍କଟାପନ୍ନ ଅବସ୍ଥାରେ ରକ୍ତ ନମୁନା ସଂଗ୍ରହ ଭଳି ସେବା ପାଇଁ ଏଣିକି ଦୁର୍ଗମ ଅଞ୍ଚଳରେ ଡ୍ରୋନ୍ର ବ୍ୟବହାର କରାଯାଇପାରିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନ୍ତ୍ୟୋଦୟ ଆଣିବା ପାଇଁ ଦେଶର ପ୍ରତ୍ୟେକ ବ୍ୟକ୍ତିଙ୍କ ନିକଟରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବାର ଅଙ୍ଗୀକାରବଦ୍ଧତାକୁ ଦୃଷ୍ଟିରେ ରଖି ଉତ୍ତର ପୂର୍ବାଞ୍ଚଳରେ ଏହି ବ୍ୟବସ୍ଥାର ଶୁଭାରମ୍ଭ ହୋଇଛି। ବର୍ତ୍ତମାନ ଡ୍ରୋନ୍ ଭିତ୍ତିକ ପରିବହନ ପ୍ରକଳ୍ପ କେବଳ ମଣିପୁର, ନାଗାଲାଣ୍ଡ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରେ ତ୍ୱରାନ୍ୱିତ କରିବାକୁ ଅନୁମତି ମିଳିଛି।
के माध्यम से वैक्सीन बिष्णुपुर से करंज पहुंचाया गया और केवल 13 से 15 मिनट में उसकी दूरी तय हुई। वैक्सीन वहां सरलता से पहुंच गया। ये केवल वैक्सीन ट्रांसपोर्टेशन का विषय नहीं है। ड्रोन से भविष्य में ब्लड सैंपल भी इस तरह से पहुंचाया जा सकेगा।
ମେଡିସିନ ପାଇଁ ନୋବେଲ ପୁରସ୍କାର ଘୋଷଣା ହୋଇଛି। ଦୁଇ ଆମେରିକୀୟ ଭେଷଜ ବିଜ୍ଞାନୀ ଡେଭିଡ୍ ଜୁଲିୟସ୍ ଏବଂ ଆଡେମ୍ ପାଟାପୋସିଆନଙ୍କୁ ମିଳିତ ଭାବରେ ନୋବେଲ ପୁରସ୍କାର ମିଳିବ। ଶରୀର ତାପମାତ୍ରା ଏବଂ ସ୍ପର୍ଶ କ୍ଷେତ୍ରରେ ଗବେଷଣା ପାଇଁ ଉଭୟ ଚଳିତ ବର୍ଷର ନୋବେଲ ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି। ଆସନ୍ତାକାଲି ଫିଜିକ୍ସରେ ନୋବେଲ ପୁରସ୍କାର ଘୋଷଣା ହେବାକୁ ଥିବାବେଳେ ବୁଧବାର ରସାୟନ ବିଜ୍ଞାନ, ଗୁରୁବାର ସାହିତ୍ୟ ଏବଂ ଶୁକ୍ରବାର ଶାନ୍ତିରେ ନୋବେଲ ପୁରସ୍କାର ଘୋଷଣା କରାଯିବ। ସେହିପରି ଅକ୍ଟୋବର 11 ତାରିଖରେ ଅର୍ଥନୀତିରେ ନୋବେଲ ପୁରସ୍କାର ଘୋଷଣା କରାଯିବ। ସ୍ୱିଡେନର ବୈଜ୍ଞାନିକ ଆଲଫ୍ରେଡ୍ ନୋବେଲଙ୍କ ସ୍ମୃତିରେ ପ୍ରତିବର୍ଷ ନୋବେଲ ପୁରସ୍କାର ଘୋଷଣା କରାଯାଉଛି। ଲାଞ୍ଚ ନେଇ ଭିଜିଲାନ୍ସ ହାବଳରେ ପଡ଼ିଛନ୍ତି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ସିଡିପିଓ ମୀନା କୁମାରୀ ପାତ୍ର। ବ୍ଲକର 5ଟି ଛତୁଆ ପ୍ରସ୍ତୁତକାରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କଠାରୁ 11,59,000 ଟଙ୍କାର ବିଲ୍ କରାଇଦେବା ପାଇଁ 80,000 ଟଙ୍କାର ଲାଞ୍ଚ ନେଉଥିଲେ ସେ। ଏହି ସମୟରେ ଭିଜିଲାନ୍ସର ଟିମ୍ ପହଞ୍ଚି ତାଙ୍କଠାରୁ ଟଙ୍କା ଜବତ କରିବା ସହିତ ତାଙ୍କୁ ଗିରଫ କରିଛି ଜୟପୁର ଏବଂ ଭବାନୀପାଟଣାରୁ ଆସିଥିବା ସ୍ୱତନ୍ତ୍ର ଭିଜିଲାନ୍ସ ଟିମ୍। 11,59,000 ଟଙ୍କାର ବିଲ୍ କରାଇଦେବାକୁ ସିଡିପିଓ ମୀନା କୁମାରୀ ପାତ୍ର ବାରମ୍ବାର ଲାଞ୍ଚ ଦାବି କରୁଥିଲେ। ଏନେଇ ସମ୍ପୃକ୍ତ ମହିଳା ଗୋଷ୍ଠୀର ସଦସ୍ୟ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ପରେ ଭିଜିଲାନ୍ସର ଟିମ୍ ଅପରାହ୍ନରେ ସିଡିପିଓଙ୍କ କାର୍ଯ୍ୟାଳୟରେ ପହଞ୍ଚି 80,000 ଟଙ୍କା ଜବତ କରିବା ସହିତ 14,000 ଟଙ୍କାର ଏକ ଚିଠା ମଧ୍ୟ ଜବତ କରିଛି, ଯେଉଁଥିରେ ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରଠାରୁ ଟଙ୍କା କାରବାର ସମ୍ପର୍କରେ ତଥ୍ୟ ରହିଛି। ବର୍ତ୍ତମାନ ଭବାନୀପାଟଣାସ୍ଥିତ ନକଟିଗୋଡ଼ାର ବାସଭବନରେ ଭିଜିଲାନ୍ସର ଟିମ୍ ଚଢ଼ାଉ କରିବା ସହିତ ତାଙ୍କୁ ଗିରଫ କରିଛି। ଆସନ୍ତାକାଲି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଦିବଂଗତ ସାମ୍ବାଦିକ ଅରିନ୍ଦମ ଦାସଙ୍କ ନାଁରେ ଘୋଷଣା ହେଲା ସ୍କଲାରସିପ୍। ଆଜି ଏକାଦଶ ଅବସରରେ ଓଟିଭିର ଏମ୍ଡି ଜଗି ମଙ୍ଗତ ପଣ୍ଡା ଏହି ସ୍କଲାରସିପ୍ ଘୋଷଣା କରିଛନ୍ତି। ଓଟିଭି ପରିସରରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେଇ ଜଗି ମଙ୍ଗତ ପଣ୍ଡା କହିଛନ୍ତି ଯେ ପ୍ରତିବର୍ଷ ସାମ୍ବାଦିକ ପାଠ୍ୟକ୍ରମର ଜଣେ ମେଧାବୀ ଛାତ୍ର କିମ୍ବା ଛାତ୍ରୀଙ୍କୁ ଏହି ବୃତ୍ତି ଦିଆଯିବ। ତା ସହିତ ସାମ୍ବାଦିକତା କ୍ଷେତ୍ରରେ ଅରିନ୍ଦମ ଛାଡ଼ିଯାଇଥିବା ଛାପ ଆଗାମୀ ପିଢ଼ିର ସାମ୍ବାଦିକଙ୍କୁ ପ୍ରେରଣା ଯୋଗାଇବ ବୋଲି କହିଛନ୍ତି ଜଗି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଓଟିଭିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ସ୍ୱର୍ଗତ ଅରିନ୍ଦମଙ୍କ ଅମର ଆତ୍ମା ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିବା ସହିତ ତାଙ୍କର ସ୍ମୃତିଚାରଣ ମଧ୍ୟ କରିଥିଲେ।
ଆଜି ଅରିନ୍ଦମ ଦାସର 11th day ଏକାଦଶା ଅଛି, ଆଉ ଆମେ ଚାହୁଁଛୁ ଓଟିଭି ତରଫରୁ ଆମେ ଅରିନ୍ଦମ ପାଇଁ ଗୋଟେ ଦ ବ୍ରେଭ୍ ହିରୋ ପାଇଁ ଗୋଟେ ଅରିନ୍ଦମ ଦାସ ସ୍କଲାରସିପ୍ ଆନାଉନ୍ସ କରୁଛୁ, ଯେଉଁଠି ପ୍ରତିବର୍ଷ ଗୋଟେ ଷ୍ଟୁଡେଣ୍ଟକୁ ଫୁଲ୍ ସ୍କଲାରସିପ୍ ଦିଆଯିବ ଜର୍ଣ୍ଣାଲିଜମ ପଢ଼ିବା ପାଇଁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।